ଭାକୁଡ଼ିଆ ଆଇଛି, ରୁଳି ମାଛ ଆଇଛି, ଆଞ୍ଜି ମାଛ ଆଇଛି। ଜହ୍ନି ପକେଇବି ଟିକେ, ଖାଲି ମା ପକେଇଦେବି ଆଉ ଆଉ ଏଇଟା ଟିକେ ଟଭା ପାଣି ଢାଳିଦେବି ନା ଏଇ ରୁଳି ମାଛ?
ଯାହା କରିବ। କି କି ମାଛ ହେଇଛି ଆଜି କହିବ?
ଆଜି ଭାକୁଡ଼ିଆ ଆଇଛି, ରୁଳି ମାଛ ଆଇଛି, ଆଞ୍ଜି ମାଛ ଆଇଛି। ଆଉ ମାଛ ଝୋଳ କରାହବ। ଭାକୁଡ଼ିଆ ମାଛ, ରୁଳି ମାଛ ଟଭା ଦେଇକି କରାହବ। ଆଉ ଆଞ୍ଜି ମାଛକୁ ଭାଜି ଦିଆହବ, ପିତ ଚଡ଼ଚଡ଼ି କରିଦିଆହବ।
ଖାଇବା। ଲୁଣଟା ଟିକେ
ତିନିଟା ଭାଜାର ଦବନି ଏବେ। କେତେ ଖଣ୍ଡ ମାଛ ଝୋଳର ଖଣ୍ଡେ ଖଣ୍ଡେ ହେଇଛି, ଆଉ କେତେ ଖଣ୍ଡ ହେଇଛି ସେଟା ଦେଖ ତ, ଅଧିକା ରଖିଦେମି।
5 ଜଣ, 1, 2, 3, 4, 5। ଏମିତି ତ ଟିକେ ହାତରେ ପକେଇଦବ।
ହଁ, ସେମିତି ଚାଖାଯାଏ।
ଖାଲି ରୁହ, ଥଣ୍ଡା ହଉ, ମାନେ ଆଉ ଟିକେ ଆଣ, ଆଉ ଟିକେ ପୁରା, ହଁ ବାସ୍, ଥଣ୍ଡା ହଉ, ରୁହ ଟିକେ।
ଥଣ୍ଡା ଫୁଙ୍କିବ ତିନି ଚାରି ଥର।
ଆଉ ବେଶୀ ଦିନ କାଳେ ଲୁଣିଆ ହେଇଯିବ।
ଜହ୍ନି ପକେଇବି ଟିକେ, ଖାଲି ମା ପକେଇଦେବି, ଆଉ ପକେଇବି। ଜହ୍ନିଟା ମିଠା ହବ ନା।
ସେ ଯାହା ହଉ, ମୁଁ ଯେତେ ଏଭଏଡ଼ କରତେ ଚାହୁଁଛି ମୁଁ।
ସୋରିଷ ପାଇଁ ପାଟିକୁ ଛୁଆଟା ଦେଖୁଛି ଦୁନିଆର ବସା ବସା।
ମିକ୍ସ ଭେଜ ତରକାରୀ ପ୍ରସ୍ତୁତ ହେଇଯାଇଛି, ଏବେ ଆମେ କାଢ଼ିବୁ।
ଗଲି କରୁ।